ହେଡଲାଇନ୍ସ ଓଡ଼ିଶା ମହାପ୍ରଭାବ ଖବର ପ୍ରସାରଣ ପରେ ଗିରଫ ହେଲା ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରାଙ୍କୁ ରାଉରକେଲା ପାନପୋଷରୁ ପଟ୍ଟାମୁଣ୍ଡାଇ ପୁଲିସ ଗିରଫ କରିଛି। ଗତକାଲିଠାରୁ ଏ ସମ୍ପର୍କିତ ଖବର ପ୍ରସାରଣ କରିଚାଲିଛି ହେଡଲାଇନ୍ସ ଓଡ଼ିଶା। ପଟ୍ଟାମୁଣ୍ଡାଇ ତେତଲଙ୍ଗା ଗାଁର ନିରଞ୍ଜନ ବେହେରାଙ୍କ ଝିଅ ନିହାରିକାଙ୍କ ଆତ୍ମହତ୍ୟାକୁ ନେଇ ଆଶଙ୍କା ପ୍ରକଟ କରିବା ସହ ପ୍ରଥମେ ଖବର ପ୍ରସାରଣ କରିଥିଲା ହେଡଲାଇନ୍ସ ଓଡ଼ିଶା। ଗତ 9 ତାରିଖରେ ସେ ନିଖୋଜ ହେବା ପରେ 14 ତାରିଖରେ ଏକମାଣିଆ ନିକଟରୁ ତାଙ୍କର ଶବ ଉଦ୍ଧାର ହୋଇଥିଲା। ତେବେ ଯେଉଁ ବ୍ରିଜ୍ ଉପରୁ ତାଙ୍କର ବ୍ୟାଗ୍, କପଡ଼ା ଓ ସୁଇସାଇଡାଲ ନୋଟ୍ ମିଳିଥିଲା, ସେଠାରୁ ଶବ ଉଦ୍ଧାର ସ୍ଥାନର ଦୂରତା ମାତ୍ର 5 କିଲୋମିଟର ହୋଇଥିବା ନେଇ ସନ୍ଦେହ ଉପୁଜିଥିଲା। ମାତ୍ର 5 ଦିନରେ ଖରସ୍ରୋତା ନଦୀରେ 5 କିଲୋମିଟର ଯାଇ ଶବ ଗଲା, ଅଥଚ କେହି କେମିତି ଜାଣିପାରିଲେ ନାହିଁ ବୋଲି ଆମେ ହିଁ ପ୍ରଶ୍ନ ଉଠାଇଥିଲୁ। ଏହାପରେ ବରିଷ୍ଠ ପୁଲିସ ଅଧିକାରୀ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଜି ସନ୍ଧ୍ୟାରେ ନିହାରିକାଙ୍କ ପ୍ରେମିକ ସୌମ୍ୟରଞ୍ଜନଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ, ନିହାରିକାଙ୍କୁ ବିବାହ କରିବାକୁ ଜିଦ୍ କରୁଥିବା ପ୍ରେମିକ ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ନିହାରିକାଙ୍କ ବାପାଙ୍କ ମୋବାଇଲକୁ ଛାଡ଼ିବା ସହ ବିବାହ ନ କଲେ ହତ୍ୟା କରିବାର ଧମକ ଦେଇଥିଲା। ଏହାର 2 ଦିନ ପରେ ନିହାରିକା କଲେଜ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ନିହାରିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହେଡଲାଇନ୍ସ ଓଡ଼ିଶାରେ ଲଗାତାର ଖବର ପ୍ରସାରଣ କରିବା ପରେ ପ୍ରଶାସନିକ ସ୍ତରରେ ହଟଚମଟ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ହେଡଲାଇନ୍ସ ଓଡ଼ିଶାର ମହାପ୍ରଭାବ। ଗତକାଲି ଠାରୁ ବାରମ୍ବାର ଖବର ପ୍ରସାରଣ। ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରାଙ୍କୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଛି। ତାଙ୍କୁ ରାଉରକେଲା ପାନପୋଷରୁ ଗିରଫ କରି ନିହାରିକାଙ୍କର ମୃତଦେହ ସନ୍ଦେହ ଘେରରେ ଥିବା ବେଳେ ପ୍ରଥମେ ହେଡଲାଇନ୍ସ ଓଡ଼ିଶା ହିଁ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ପ୍ରସାରଣ କରିଥିଲା।